ଅଟାରେ ତିଆରି କାଜୁ ନିମକି ବନେଇବା। ଆପଣମାନେ ୟାକୁ ଚା ସହ ଖାଇପାରିବେ, ଗୋଟେ ମାସ ଯାଏଁ ଷ୍ଟୋର୍ କରିକି ରଖିପାରିବେ। ଭିଡ଼ିଓଟିକୁ ପୁରା ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଗୋଟେ କପ୍ ଅଟା ନେଇଯିବା। ଗ୍ରାମରେ ଯଦି ମାପିବେ 200 ଗ୍ରାମ ଅଛି। ଟିକେ କ୍ରିସ୍ପି ରହିବା ପାଇଁ 2 ଚାମଚ ସୁଜି ପକାଇ ନେବା। ଟିକେ ପତଳା ସୁଜି ନେଇଥିବେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଜୁଆଣି ନେଇଛି, ବହୁତ ଭଲ ବାସ୍ନା ଆସିବ। କଳା ଜିରା ପକାଇ ନେବା ହାଫ୍ ଚାମଚ, ମିଶାଇ ନେବା। ଏବେ ଏଥିରେ 3 ଚାମଚ ରିଫାଇଣ୍ଡ ଅଏଲ୍ ପକାଇ ନେବା। ଆପଣ ରିଫାଇଣ୍ଡ ଅଏଲ୍ ବଦଳରେ ଘିଅ ବି ପକାଇ ପାରିବେ। ତେଲ ଆଉ ଅଟାକୁ ଭଲସେ ହାତରେ ପାପୁଲିରେ ପୁରା ପ୍ରେସ୍ କରିକି ମିଶାଇ ନେବା। ଏଠି ଟିକେ ତେଲ କମ୍ ଲାଗୁଛି, ଆଉ ଗୋଟେ ଚାମଚ ମୁଁ ତେଲ ପକାଇ ନେଉଛି। ମିକ୍ସ କରିନେବା। ଯେଉଁ ପର୍ଯ୍ୟନ୍ତ ହାଲକା ହାତରେ ମୁଠା କରିବା, ମୁଠା ହେଉନି ସେ ପର୍ଯ୍ୟନ୍ତ ମିଶାଇ ନେବା। ଦେଖିପାରୁଥିବେ ଏଠି ମୁଠା ହେଇଯାଉଛି। ଏଠି ଆମର ଅଟା ରେଡ଼ି ହେଇଯାଇଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଟାଣ do ବନେଇ ନେବା। ଏଠି ମୁଁ do ବନେଇ ନେଇଛି। ଆଗ କଭର୍ କରିନେବା, ରେଷ୍ଟ ଦେଇଦେବା 10 ମିନିଟ୍, ତାହେଲେ ସୁଜି ଅଟା ଟିକେ ଫୁଲିଯିବ। ସେତିକି ଭିତରେ ଆମେ ମସଲା ବନେଇ ନେବା। ଛୋଟ ଗୋଟେ ବାଉଲ୍ ନେଇଛି, ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର, ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ମିକ୍ସ କରିନେବା। ଏଇ ମସଲାକୁ ଆମେ ଲାଷ୍ଟରେ ନିମକିରେ ପକାଇବା। ଏଠି ଆମ ମସଲା ରେଡ଼ି ହେଇଯାଇଛି, ସାଇଡ଼୍ରେ ରଖିଦେଇଥିବା। ଏଠି ଡୋକୁ 10 ମିନିଟ୍ ହେଇଗଲାଣି। ଡୋକୁ ଗୋଟେ ଥର ଚକଟି ନେବା। ଦେଖେଇ ନେଉଛି, ଦେଖିପାରୁଥିବେ କେତେ ଟାଇଟ୍ କରିକି ମୁଁ do ବନେଇ ନେଇଛି। ଏତିକି ହିଁ ଟାଇଟ୍ ରଖିବେ। ଛୁରୀ ନେଇଛି, 2 ଖଣ୍ଡ କରିନେବା। ଗୋଟେ ଖଣ୍ଡକୁ ନେଇକି ବେଲି ନେବା। ଶୁଖିଲା ଅଟା ଦରକାର ନାହିଁ କି ତେଲ ଦରକାର ନାହିଁ। ଏମିତି ହିଁ ହାତରେ ଟିକେ ଥାପି ଥାପିକି ମୋଟା ସାଇଜ୍ରେ ରଖିକି ବେଲି ନେବା। ବେଶୀ ପତଳା କରିବେନି, ଏତିକି ହିଁ ବେଲି ନେବା। ଆଉ ଗୋଟେ ଖଣ୍ଡକୁ ବି ଏମିତି ହିଁ ଏତିକି ସାଇଜ୍ରେ ବେଲି ନେବା। ଏଠି ବେଲି ନେଇଛି, ଗୋଟେ ଉପରେ ଗୋଟେ ରଖିକି ଏମିତି ବଡ଼ ସାଇଜ୍ କରିକି ପୁରା ବେଲି ନେବା। ଗୋଲ ନହେଲେ ବି ଚଳିବ, ଯେମିତି ହେଲେ ବି ଚଳିବ। ବେଲି ନେବା। ଏବେ ଦେଖିପାରୁଥିବେ ଏତିକି ମୋଟା ରଖିକି ମୁଁ ବେଲି ନେଇଛି। ଏବେ ସିରପ୍ର ଗୋଟେ କେପ୍ ନେଇଛି, ତାକୁ ପୁରା ଭଲସେ ସଫା କରିନେଇଛି। ଏବେ ଗୋଟେ ଲାଇନ୍ରେ କାଟି ନେବା। ଦେଖେଇ ନେଉଛି, ଦେଖିପାରୁଥିବେ ପୁରା କାଜୁ ସେପ୍ର ଆସିଯାଇଛି। ଏମିତି କରିକି ସବୁତକ କାଟି ନେବା। ଆଉ ଗୋଟେ କରିକି ଦେଖେଇ ନେଉଛି, ଦେଖିପାରୁଥିବେ ଏଇଟା ବି କାଜୁ ସେପ୍ରେ ଆସିଯାଇଛି। ସବୁତକ ଏମିତି ଲାଇନ୍ରେ କାଟି ନେବା। ଏମିତି କରିକି ମୁଁ ସବୁତକ ବନେଇ ନେଇଛି। ଚାଲନ୍ତୁ ଏବେ ଫ୍ରାଏ କରିନେବା। କଢ଼େଇରେ ତେଲ ଗରମ କରିନେଇଛି, ନିମକିକୁ ପକାଇ ନେବା। ଏବେ ସାଙ୍ଗେ ସାଙ୍ଗେ ଓଲଟେଇବାନି, କିଛି ସମୟ ଫ୍ରାଏ ହେବାକୁ ଦେବା, ତାପରେ ଓଲଟେଇ ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଲାଇଟ୍ ବ୍ରାଉନ୍ କଲର୍ ଆସିଲା ଯାଏଁ ଫ୍ରାଏ କରିନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 8ରୁ 10 ମିନିଟ୍ ପରେ ଏଠି ଫ୍ରାଏ ହେଇଯାଇଛି, ପ୍ଲେଟ୍କୁ କାଢ଼ି ନେବା। ବାକି ସବୁ ନିମକିକୁ ଏମିତି ହିଁ ଫ୍ରାଏ କରିନେବା। ଏଠି 8ରୁ 10 ମିନିଟ୍ ପରେ କଲର୍ ଆସିଯାଇଛି, ପ୍ଲେଟ୍କୁ କାଢ଼ି ନେବା, ସର୍ଭ କରିନେବା। ଏଠି ମୁଁ ବାଉଲରେ ରଖିନେଉଛି, ଯେଉଁ ମସଲା ବନେଇଥିଲେ ଉପରେ ପକାଇ ନେବା। ବହୁତ ହି ଟେଷ୍ଟି ଲାଗିଥାଏ, ବହୁତ ହି କ୍ରିସ୍ପି ରହିଥାଏ। ଆକୁ ମାସେ ଯାଏଁ ଷ୍ଟୋର୍ କରିକି ରଖିପାରିବେ। ଗୋଟେ ଭାଙ୍ଗିକି ଦେଖାଇ ନେଉଛି ଆପଣମାନଙ୍କୁ, ବହୁତ ହି କ୍ରିସ୍ପି ରହିଥାଏ। ଆପଣ ବି ଏମିତି ଗୋଟେ ଥର ନିଶ୍ଚିତ ବନାନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।